ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଏଇଟା ଦେଖିପାରିବେ ପ୍ରିନ୍ସିପାଲ୍ ଅଫ୍ ମାର୍କେଟିଂ GE 4ର ସବଜେକ୍ଟ। ଦେଖନ୍ତୁ, ପେପରଟା ପୁରା ଥିଓରି ବେସ୍ଡ। ଆଉ ଏଇଟା ହେଉଛି BCom second year question paper, fourth semester, mid semester 2023ର question. ଦେଖନ୍ତୁ, ମାର୍କେଟିଂଟାକୁ ବିଲକୁଲ ଇଗ୍ନୋର ମାରିବେନି, କାହିଁକିନା ମାର୍କେଟିଂ ହେଉଛି ଥିଓରି ରିଲେଟେଡ଼୍ ପାଠ। ମୁଁ ତ କହିବି ଅଛି, ବଟ୍ ସବୁ ଜିନିଷ ଆପଣ ଅଲରେଡ଼ି ଜାଣିଥିବେ, ଫ୍ୟାମିଲିୟର। ଖାଲି ଗୋଟେ ଗୋଟେ ଜିନିଷ ଯେ କିଛି କିଛି ଟର୍ମ ଆପଣଙ୍କ ପାଇଁ ନୂଆ, ବଟ୍ ତା ମିନିଂ ଆପଣ ଭଲସେ ବୁଝିଥିବେ। ତ ସବଜେକ୍ଟକୁ ବିଲକୁଲ ଇଗ୍ନୋର ମାରିବେନି, କାହିଁକିନା ମାର୍କ ଫେଚିଂ ସବଜେକ୍ଟ ଏଟା ଆପଣଙ୍କ ପାଇଁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିବା। ଏକ ମାର୍କିଆ ତିନିଟା ଦେଖିପାରିବେ, ଫିଲ୍ ଇନ୍ the blanks ଦେଇଛି। ତାପରେ ଗ୍ରୁପ୍ ବିରେ 4 ମାର୍କିଆ ତିନିଟାରୁ ଯେକୌଣସି ଆପଣ ଦୁଇଟା କରିବେ। ତାପରେ ଦେଖିପାରିବେ ଗ୍ରୁପ୍ ସିରେ 9 ମାର୍କିଆରେ ଦୁଇଟା କ୍ୱେଶ୍ଚନ୍ ଦେଇଛି, ଦୁଇଟାରୁ ଯେକୌଣସି ଗୋଟେ କରିବେ। ତ କ୍ୱେଶ୍ଚନ୍ ଗୁଡ଼ା ପଢ଼ିବା କ'ଣ କ'ଣ ରହିଛି। ଆଉ ଦେଖନ୍ତୁ, ଯାହା ବି ଆନ୍ସର୍ ଲେଖା ହେଇଛି, basically fill in the blanks, answer ହୁଏତ ଠିକ୍ ବି ହେଇପାରେ, ଆନ୍ସର୍ ହୁଏତ ଭୁଲ ବି ହେଇପାରେ। ତ ନିହାତି ଭଲସେ ରିସର୍ଚ୍ଚ କରିକି ଆନ୍ସର୍ ଗୁଡ଼ା ଲେଖିବେ। ତ first fill in the blanks, first question: dash is the process of determining of classes or grade of product services that have fixed limit. ବିରେ ଦେଇଛି Clark and Clark divided the marketing function under dash main group. ତାପରେ ସିରେ ଦେଇଛି dash of product mix refers to the total number of item in its product mix. ତାପରେ ଗ୍ରୁପ୍ ବିରେ କ୍ୱେଶ୍ଚନ୍ ଗୁଡ଼ା ଦେଖିପାରିବେ। ଫାର୍ଷ୍ଟ ଦେଇଛି what is marketing, market positioning. ତାପରେ ବିରେ ଦେଇଛି what is strategic positioning. ସିରେ ଦେଇଛି explain the importance of price in marketing mix. ତ ତାପରେ 9 ମାର୍କିଆର କ୍ୱେଶ୍ଚନ୍ ଦେଖିପାରିବେ। ଫାର୍ଷ୍ଟ ଦେଇଛି explain Howard and Seth brand behaviour model and analyse it. ଅର୍ରେ ଦେଇଛି discuss the impact of environmental factor on marketing system of an organization. ତ ଯଦି କିଛି ବି ଡାଉଟ୍ ହେଉଛି ଆପଣଙ୍କର, ନିହାତି କମେଣ୍ଟରେ ଭଲସେ ଜଣାଇବେ, ତ ମୁଁ ତାର ରିପ୍ଲାଏ ଦେଇଦେବି। ଆଉ ଏଇ question FM Autonomous College, Bhadrak Autonomous College, Baripada MPC, Ravenshaw Puri, ଓଡ଼ିଶାରେ ସବୁ କଲେଜ ପାଇଁ କ୍ୱେଶ୍ଚନ୍ ଆପ୍ଲିକେବଲ୍। ତ ନିହାତି ଭାବେ କ୍ୱେଶ୍ଚନ୍କୁ ଭଲସେ ପ୍ରାକ୍ଟିସ୍ କରିବେ।